ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଅନିଲ କୁମାର, ଆଉ ଆପଣ ଦେଖୁଛନ୍ତି ହରକତ ଭାଇରାଲ। ଆଜି ଆପଣମାନଙ୍କ ପାଇଁ କିଛି କ୍ରେଜି ନେଇ ଆସିଛି। ତ ମୁଁ ଆସି ପହଞ୍ଚିଛି ଆଜି ଯାଜପୁରର ଛୋଟ ଗୋଟେ ଗାଁ। ସେ ଗାଁର ନାଁ ହେଉଛି ରାମ୍ପିଲ। ଅଧିକ କିଛି କହିବିନି। ସେ ଗାଁରେ ସବୁ ସିଡ୍ୟୁଲ୍ କାଷ୍ଟର ଲୋକମାନେ ରହୁଛନ୍ତି। ତ ଏଠିକାର ଲୋକମାନଙ୍କ ଭିତରେ କିଛି ଗୋଟେ ଆନ୍ଦୋଳନର ଚିନ୍ତା ଆସିଛି, ଆଉ କିଛି ଗୋଟେ ଡେଭଲପ୍ କରିବା ପାଇଁ ତାଙ୍କ ଭିତରେ ଗୋଟେ ସଂଗଠନର ଜାଗି ଉଠିଛନ୍ତି, ଗୋଟେ ସଂଗଠନ କରିଛନ୍ତି। ଆମର ସୁଜିତ ଭାଇ, ସେ ଆଜି ମୋ ପାଖରେ ଅଛନ୍ତି। ସେ ଆପଣମାନଙ୍କୁ ସେ ସଂଗଠନ ବିଷୟରେ କିଛି ସଂକ୍ଷିପ୍ତ କହିବେ, ଆଉ ସଂଗଠନ କାହିଁକି କଲେ, ଆଉ ବାବା ସାହେବଙ୍କ ତାଙ୍କ ନାଁରେ ଯେଉଁ ସଂଗଠନଟି କରିଛନ୍ତି, ସେ ବାବା ସାହେବଙ୍କ ଉପରେ କିଛି କହିବେ, ଆପଣମାନେ ତାହାକୁ ବୁଝିବେ। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି ଟିକେ ସୁଜିତ ଭାଇଙ୍କ ଆଡ଼େ ଟିକେ ଦେଖିବେ, ଟିକେ ପାଖକୁ ଆସିବେ। ସୋ ସୁଜିତ ଭାଇ, ହ୍ୟାଲୋ।
ଜୟ ଭୀମ।
ଜୟ ଭୀମ ଭାଇ। ସୋ ବର୍ତ୍ତମାନ ସୁଜିତ ଭାଇ, ମୁଁ ଆପଣଙ୍କୁ କହିବି କି ବର୍ତ୍ତମାନ ଯେଉଁ 2020 ତ ଏବେ ଚାଲିଯିବ, 21 ଆସିଯିବ, ତ ଆପଣଙ୍କର ଯେଉଁ ଆଭିମୁଖ୍ୟ ଯେଉଁ କରିଛନ୍ତି, ଯେଉଁ ଗୋଟେ ସଂଗଠନ କରିଛନ୍ତି, ଏଇ ସଂଗଠନ ମାନେ ଆମ ଓଡ଼ିଶାରେ ହେଉ କିମ୍ବା ଭାରତରେ ହେଉ ବହୁତ ଗୁଡ଼ିଏ ସଂଗଠନ ଅଛି, ଆଉ ବଡ଼ ବଡ଼ ଦଳ ବି ଅଛି। ତ ଆପଣ କାହିଁକି ଏଇ ଯେଉଁ ସଂଗଠନ ଗୋଟେ କ୍ରିଏଟ୍ କଲେ, ଆପଣଙ୍କର ମାନେ ଆଭିମୁଖ୍ୟ କ'ଣ ରହିବ ଏଇ ସଂଗଠନ ପାଇଁ?
ଶୁଣନ୍ତୁ, ଆମେ ଯେଉଁ ସଂଗଠନ ବିଶେଷ କରି ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ହେଉଛି ବହୁଜନମାନଙ୍କର ଆନ୍ଦୋଳନ। ଏ ଆନ୍ଦୋଳନ ହେଉଛି ମୁଳନିବାସୀମାନଙ୍କର ଆନ୍ଦୋଳନ। ବିଶେଷ ଭାବରେ ଆମେ ଯେଉଁ ଆନ୍ଦୋଳନ ଲଢ଼ୁଛୁ, ବିଶେଷ ଭାବରେ ଆମେ ଯୁବପିଢ଼ି ଏବଂ ଛାତ୍ର ପିଢ଼ିଙ୍କୁ ନେଇକି ଆନ୍ଦୋଳନରେ ଆଗକୁ ବଢ଼ିଛୁ। ବିଶେଷ ଭାବରେ ଆଜି ଯେଉଁ ପରିସ୍ଥିତି ପୁରା ଯେ ଯେତେବେଳେ ପୁରା ବିଶ୍ୱରେ ଆଜି କରୋନା ମହାମାରୀର ଆକ୍ରାନ୍ତରେ ପୁରା ବିଶ୍ୱ ଆଜି ଯେତେବେଳେ ଛଟପଟ ହେଉଛି, ସେ ସମୟରେ ଭାରତବର୍ଷରେ ଯେଉଁଭଳି ଭାବରେ ଯେଉଁ ସରକାର ଅଛନ୍ତି, ସେ ସରକାର ଯେଉଁ ମନୁବାଦୀ ସରକାର ଅଛି, ଯେଉଁ ବ୍ରାହ୍ମଣବାଦୀ ସରକାର ଅଛି, ସେ ସରକାର ସମ୍ପୂର୍ଣ୍ଣ ଭାବରେ ଏକ ରକମରେ ତାନାଶାହୀ ହେଇଯାଇଛି। ତାନାଶାହୀ ହେଇଯାଇଛି ଅର୍ଥାତ୍ ଆପଣ ଯଦି ଦେଖିବେ, ସିଏ ଯେଉଁ ସରକାର ଆସିଛି, ସେ ସରକାର କୌଣସି ସ୍ୱତନ୍ତ୍ର ଗୋଟିଏ ଦୁଇଟି ବର୍ଗ, ଗୋଟିଏ ବର୍ଗର ଲାଭ ପାଇଁ ହିଁ କାମ କରୁଛି। ବିଶେଷ ଭାବରେ ଅନ୍ୟ ଯେଉଁ ବର୍ଗମାନଙ୍କୁ ଅଛନ୍ତି, ସେମାନଙ୍କୁ ନିଷ୍ପେଷିତ ନିର୍ଯାତିତ କରିବାରେ ଏ ସରକାର ଲାଗିଛି। ଆପଣ ଯଦି ଚିନ୍ତା କରିବେ, ଆପଣ ଯଦି କଥା କୁହନ୍ତୁ, CNRC ମାଧ୍ୟମରେ ହେଉ, ସେ ଭାରତବର୍ଷର ମୂଳ ନିବାସୀମାନଙ୍କୁ ଏବଂ ଭାରତବର୍ଷର ବହୁଜନମାନଙ୍କୁ ଟାର୍ଗେଟ୍ କରିଛନ୍ତି। ସେଥିରେ କିଭଳି ଭାବରେ ସେମାନଙ୍କୁ ଭାରତର ଯେଉଁ ଅଧିକାରରୁ ବଞ୍ଚିତ କରିବା, ଭୋଟ ଦେବାର ଅଧିକାରରୁ ବଞ୍ଚିତ କରିବା, ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। ବିଶେଷ ଭାବରେ ଆପଣ ତାର ଯେଉଁ ପ୍ରାବଧାନ ଅଛି, ଆପଣ ଭଲ ଭାବରେ ଦେଖିବେ ଯେ ସେଠି ଭାରତବର୍ଷର ମୁସଲିମ ଭାଇମାନଙ୍କୁ, ଭାରତବର୍ଷର ଦଳିତମାନଙ୍କୁ, ଭାରତବର୍ଷର ଆଦିବାସୀମାନଙ୍କୁ ଏବଂ ଭାରତବର୍ଷର ଯେଉଁ ପଛୁଆ ବର୍ଗ ଭାଇମାନେ ରହି, ଯେଉଁ ପଛୁଆ ବର୍ଗର ଯେଉଁ ନିଷ୍ପେଷିତ ନିର୍ଯାତିତ ବର୍ଗ ରହିଲା, ସେମାନଙ୍କୁ ଭଳି ନିର୍ଯାତନା ଦିଆଯିବ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ତାର ପୁରା ବଳ ଲଗେଇଛି କିଭଳି ଭାବରେ ଏଇମାନଙ୍କୁ ନିର୍ଯାତନା ଦେବ। ଆପଣ ଯଦି ସେଠୁ CNRC ପଳେଇ ଆସିବେ, ବର୍ତ୍ତମାନ ଭାରତ ସରକାର ତିନୋଟି କୃଷି କାନୁନ ଆଣିଛନ୍ତି, ଯାହା ଭାରତୀୟ କୃଷକମାନଙ୍କୁ ପାଇଁ ଏକ ମାନେ ତାଙ୍କର ମାରିବାର ଏକ ମାନେ ଅସ୍ତ୍ର ଭାବରେ କାମ କରୁଛନ୍ତି। କିଭଳି ଭାବରେ ଭାରତବର୍ଷର କୃଷିର ଯେଉଁ ଆମେ ଯେଉଁ କହୁଛନ୍ତି ଏଗ୍ରିକଲଚର, ଅର୍ଥାତ୍ କୃଷି ହେଉଛି ଭାରତୀୟମାନଙ୍କର ଏକ ସଂସ୍କୃତି। ତେଣୁକରି ସେ ସଂସ୍କୃତି କେମିତି ନଷ୍ଟ କରାଯାଇପାରିବ କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ
ଯାହାକି ମୁଁ ଭାଇ କହିବି, ଯେଉଁ ଆଗରୁ ବି ଓଡ଼ିଆର ଉକ୍ତି ଅଛି କି ଜୟ ଯବାନ ଜୟ କିଷାନ, ଯେଉଁ ଗୋଟେ ଲୋକ ଯେଉଁ ଧାରାରେ ଚାଲନ୍ତି, ଯେଉଁ ଯବାନ ମାନେ ଆଉ କିଷାନ ମାନେ ଯେଉଁ ଦେଶର ଗର୍ବ ଆଉ ଗୌରବ, ଯାହା ପାଇଁ ଆମେ ଏଇ ଦେଶରେ ବର୍ତ୍ତମାନ ଏଠି ବସିଛନ୍ତି, କି ଯବାନ ହଉ କିମ୍ବା କିଷାନ ହଉ, କିନ୍ତୁ ଯବାନ ସେଇ ଯବାନ ଆଉ କିଷାନଙ୍କ ପାଇଁ ସେ କିଷାନର ବର୍ତ୍ତମାନ ଲଢ଼େଇ ଚାଲିଛି। ବର୍ତ୍ତମାନ ମୁଁ ସେଇ ଲଢ଼େଇ ବିଷୟରେ ଆପଣ ଟିକେ ସଂକ୍ଷେପରେ ଜଷ୍ଟ କହିବେ, ଆଉ ଯେଉଁ CNRC ବିଷୟରେ କହିଲେ ଟିକେ ତାର ଫୁଲ୍ ଫର୍ମ।
ନାଇଁ, ଆପଣ ଯଦି କହିବେ ସେଇ କଥା, ଆପଣ ଯଦି କହୁଛନ୍ତି ବର୍ତ୍ତମାନ ଯେଉଁ କୃଷି କାନୁନ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସରକାର କେଉଁଭଳି ଭାବରେ ଯେଉଁ କୃଷକମାନଙ୍କର ଯେଉଁ ଜମିକି ତାଙ୍କୁ ଶିଳ୍ପପତିମାନଙ୍କୁ ଦେଇଦେବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର ଚଲେଇଛନ୍ତି। ଏବଂ କେଉଁ ଆପଣ ଯଦି ଚିନ୍ତା କରିବେ କେଉଁଭଳି ଭାବରେ ଏଇ ଯେଉଁ ବଜାର ଅଛି, ଯେଉଁ କୃଷିର ବଜାର ଅଛି, ଯେଉଁଟା କୃଷକମାନଙ୍କ ଉପରେ ନିର୍ଭର କରୁଛି, କୃଷକମାନଙ୍କ ଅଧିକାର ଅଛି, ସେ ଅଧିକାରକୁ କେଉଁଭଳି ଭାବରେ ଶିଳ୍ପପତିମାନଙ୍କୁ ଦିଆଯିବ, ସେଥିପାଇଁ ଷଡ଼ଯନ୍ତ୍ର କରାଯାଉଛି। ବିଶେଷ ଭାବରେ ଆପଣ ଯଦି ଯବାନ କଥା କହିବେ ଆଉ କୃଷକମାନଙ୍କ କଥା କହିବେ, ଏ ଦେଶର ଅନ୍ନଦାତା ହେଉଛନ୍ତି ଆମର କୃଷକମାନେ। ଏବଂ ସେ ଏଇ ବର୍ତ୍ତମାନ ପରିସ୍ଥିତିରେ ସେମାନେ କୃଷକ ଏବଂ ଯବାନକୁ ହେଲା ଲଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯେଉଁ ଯବାନମାନେ ଅଛନ୍ତି, ସେମାନେ କେବଳ ସମ୍ବିଧାନର ଦାୟରାରେ ରହିକି, ସମ୍ବିଧାନକୁ ଆଖି ଆଗରେ ରଖିକି, ଯେଉଁ ଯବାନ ଅଛି ସିଏ ମଧ୍ୟ କୃଷକର ପୁଅ।
ସେ ମଧ୍ୟ ଦଳିତ ପୁଅ, ସେ ମଧ୍ୟ ଆଦିବାସୀଙ୍କ ପୁଅ, ସେ ମଧ୍ୟ କ'ଣ ପଛୁଆ ବର୍ଗ ମୁସଲମାନଙ୍କର ପୁଅମାନେ ମଧ୍ୟ ଆଜି ଯବାନ ଅଛନ୍ତି ଯବାନରେ। ତେଣୁକରି ଭାରତବର୍ଷର ପ୍ରତ୍ୟେକ ନାଗରିକ ଆଜି ଯବାନ ଅଛନ୍ତି, ମାନେ ପ୍ରତ୍ୟେକ ମାନେ ହେଉଛି ବର୍ଗର ମାନେ ପ୍ରତିନିଧିତ୍ୱ କରୁଥିବା, ମାନେ ପ୍ରତି ବର୍ଗରୁ ମଧ୍ୟ ଆସୁଛନ୍ତି ଯବାନ ମାନେ। ତେଣୁକରି ମାନେ ଆପଣ ଯଦି ଦେଖିବେ, କୃଷକର ବେଟା ମଧ୍ୟ ସେଠି ଯାଇକି, କୃଷକର ପୁଅ ମଧ୍ୟ ଅଛି, ଯାହାକୁ ବାପ ସାଙ୍ଗରେ ଆଜି ପୁଅକୁ ଲଢ଼ାଯାଉଛି, ଭାଇ ସାଙ୍ଗରେ ଭାଇକି ଲଢ଼ା ହେଉଛି। ତେଣୁକରି ଭାରତବର୍ଷରେ ଗୋଟେ ଅରାଜକତା ସୃଷ୍ଟି କରୁଥିବା ଗୋଟିଏ ମାନେ ହେଉଛି ଅରାଜକତା ସୃଷ୍ଟି କରିବା ପାଇଁ ସରକାର ଅଛି। କେବଳ କେଉଁଭଳି ଭାବରେ ପରସ୍ପର ଭିତରେ ଲଢ଼େଇ କରିକି ନିଜର ଯେଉଁ ସ୍ୱାର୍ଥ ଅଛି, ସରକାରରେ କ୍ଷମତାରେ କେମିତି ରହିବେ, ସେଥିପାଇଁ ମାନେ ଷଡ଼ଯନ୍ତ୍ର କରୁଛନ୍ତି, ଆଉ କିଛି ନାହିଁ। ଭାରତକୁ ଏକ ହିନ୍ଦୁ ରାଷ୍ଟ୍ରର ଯେଉଁ ପରିକଳ୍ପନା ନେଇକି ସେମାନେ ଆସିଛନ୍ତି, ସେଥିପାଇଁ CNRCକୁ ଲାଗୁ କରିବା ପାଇଁ ଚିନ୍ତା କରୁଛନ୍ତି। ଆପଣ ଯଦି ଦ୍ୱିତୀୟ କଥା ଦେଖିବେ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷକୁ କେଉଁଭଳି ଭାବରେ ଘରୋଇକରଣ କରାଯାଇପାରିବ, ସେଥିପାଇଁ ସେମାନେ କାମ କରୁଛନ୍ତି। ଆପଣ ଯଦି ଦେଖିବେ, ବର୍ତ୍ତମାନ ସେ ଅମ୍ବାନୀ ହୁଅନ୍ତୁ, ଆଦାନୀ ହୁଅନ୍ତୁ, ଏମାନଙ୍କୁ କ'ଣ କରୁଛି ନା ବିର୍ଲା ହୁଅନ୍ତୁ, ଏମାନଙ୍କୁ ଭାରତର ଜାତୀୟ ସମ୍ପତ୍ତି, ଯେଉଁ ଜାତୀୟ ସମ୍ପତ୍ତି ଅଛି, ତାକୁ କେଉଁଭଳି ଭାବରେ ବିକ୍ରି କରିଦିଆଯିବ, ସେଥିପାଇଁ ଶାଗ ମାଛ ମୂଲ୍ୟରେ ହେଲା, ଶାଗ ମାଛ ଦରରେ କେମିତି ବିକ୍ରି କରାଯାଇପାରିବ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ନିଜର ବଳ କଷେଇଛି, ନିଜର ତନ୍ତ୍ର କଷେଇଛି ଏବଂ ନିଜର ସଂଗଠନମାନଙ୍କୁ ମଧ୍ୟ ସେଥିରେ ଲାଗିଦେଇଛି। ଆପଣ ଯଦି ଦେଖିବେ, ବର୍ତ୍ତମାନ ଭାରତବର୍ଷରେ ଯେଉଁ ମାଧ୍ୟମ, ମାନେ ଆମେ ଜାଣିବାର ଯେଉଁ ମାଧ୍ୟମ ଅଛି, ଗଣମାଧ୍ୟମ ଅଛି କିମ୍ବା ପ୍ରିଣ୍ଟିଂ ମିଡ଼ିଆ ଅଛି, ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରକାରର ଚାପୁଲୁସି କରୁଛନ୍ତି। ସରକାରର କ'ଣ କରୁଛନ୍ତି ନା ସରକାରର ପାଦ ଚାଟିବା କାମ କରୁଛନ୍ତି। ବର୍ତ୍ତମାନ କେବଳ ସରକାର ଗୋଦି ମିଡ଼ିଆ, ଯେଉଁ ମିଡ଼ିଆ, ଭାରତର ମିଡ଼ିଆ ଏକ ସମ୍ପୂର୍ଣ୍ଣ ଭାବରେ ଏକ ଗୋଦି ମିଡ଼ିଆ ହେଇଯାଇଛି। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ଆମେ ଅପିଲ କରୁଛୁ ପୁରା ବହୁଜନ ସମାଜକୁ, ପୁରା ମୁଳନିବାସୀ ସମାଜକୁ, ମୁଁ ସବୁ ସାଧାରଣ ଛାତ୍ର ବର୍ଗ, ମହିଳା ଏବଂ ପୁରା ସମାଜକୁ ଆମେ ଅପିଲ କରୁଛୁ ଯେ ପୁରା ଭାରତୀୟ ସମାଜକୁ ଅପିଲ କରାଯାଉଛି, ଯଦି ଆମେ ବର୍ତ୍ତମାନ ମଧ୍ୟ ଆଜି ଜାଗ୍ରତ ହେବା ନାହିଁ, ଆମେ ଯଦି ଜାଗିବା ନାହିଁ, ମାନେ ଅତି ନିକଟରେ, ଅତି ନିକଟ ଭବିଷ୍ୟତରେ ସମ୍ପୂର୍ଣ୍ଣ ଭାରତକୁ ଏମାନେ କ'ଣ କରିବେ ନା ଶିଳ୍ପପତିମାନଙ୍କୁ ଟେକିଦେବେ। ଯାହାଫଳରେ କ'ଣ ହେବ ନା ଭାରତର ଅର୍ଥନୀତିକୁ କିଛି ବର୍ଗର ହାତ ଗଣତି କିଛି ଲୋକ, ଭାରତର କିଛି ଲୋକ ଯେଉଁମାନେ କି ଭାରତର ଅର୍ଥନୀତିକୁ କବ୍ଜା କରି ରଖିବେ। ଯଦି ଆପଣମାନେ ଆଜି ଦେଖନ୍ତୁ କେଉଁଭଳି ଭାବରେ କ'ଣ ହେଇଛି ନା ଆଜି ବର୍ତ୍ତମାନ ସ୍ଥିତି ଯେଉଁଠି ଆପଣ ଯଦି ଦେଖିବେ, ଯେଉଁ ନିଷ୍ପତ୍ତି ନେଉଛନ୍ତି ସରକାର, ଆପଣ ଯଦି ଦେଖିବେ ଆଜି ଅତ୍ୟାବଶ୍ୟକ ସାମଗ୍ରୀରୁ ଆଜି ଆଳୁକୁ ହଟେଇ ଦିଆଯାଇଛି, ଯାହାଫଳରେ କି ଆପଣ ଜାଣିଥିବେ ଯେ ପ୍ରତ୍ୟେକ ଲୋକଟେ, ପ୍ରତ୍ୟେକ ଗରିବ ଲୋକଟେ ଆଟଲିଷ୍ଟ ତା ଘରେ ପରିବା ନଥାଉ, ସେ ଆଟଲିଷ୍ଟ ପଖାଳ ସାଙ୍ଗରେ, ଓଡ଼ିଆମାନଙ୍କ କଥା ଯଦି କହିବେ ଆପଣ, ସେ ପଖାଳ ସାଙ୍ଗରେ ଗୋଟେ ଆଳୁ ଦଳାଟେ, ଆଳୁକୁ ସିଝେଇକି କିମ୍ବା ପୋଡ଼ିକି ଖାଉଛନ୍ତି। ମାନେ ଏଇ ଯେଉଁ ପରିସ୍ଥିତି ଦେଶରେ, ତେଣୁକରି ଆଜି ଆଳୁଟେ ପୋଡ଼ିକି ଆଉ ସିଝେଇ ଖାଇବାର ପରିସ୍ଥିତି ମଧ୍ୟ ନାହିଁ। ତେଣୁକରି ଆପଣମାନେ ଯଦି ଚିନ୍ତା କରିବେ, ପିଆଜ କଥା ନ କହିଲେ ଭଲ। ତେଣୁକରି ଆପଣ ଯଦି ଦେଖିବେ, ପୁରା ଅତି ଯାହା ଗୋଟେ ଗରିବ ଲୋକ ପାଇଁ ବି ମଧ୍ୟ ଇଏ ହେଉଛି ଗୋଟେ ବିକଟ ବିକଟ ପରିସ୍ଥିତି। ହଁ, ମୁଁ ଆପଣଙ୍କୁ ଯଦି କହି ରଖିବି ଯେ ବର୍ତ୍ତମାନ ବିଶେଷ ଭାବରେ ଯେଉଁ ଅନୁସୂଚିତ ଜାତି ଆଉ ଜନଜାତି ବର୍ଗର ପିଲା ଅଛନ୍ତି, ସେମାନଙ୍କ ମଧ୍ୟ ସ୍କଲାରସିପ୍, ସେମାନେ ଯେଉଁ ଦେଉଥିବା ଛାତ୍ରବୃତ୍ତିକୁ ମଧ୍ୟ ଆଜି କେନ୍ଦ୍ର ସରକାର ଅଟକେଇ ଦେଇଛି, ଯାହା ଉପରେ ନିଷ୍ପତ୍ତି ନେଇକି ମାନେ ରାଜ୍ୟ ସରକାର ମଧ୍ୟ କମେଇ ଦେଇଥିଲେ, ଯାହାକୁ ମଧ୍ୟ ସ୍ଥଗିତ ରଖିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଏଇ ଯେଉଁ ପରିସ୍ଥିତି ଆଜି ଦେଶରେ ତିଆରି ହେଉଛି, ମାନେ ଆମର ଯିଏ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଅନ୍ଧ ଭାବରେ ଆଜି ଯେଉଁ ଇଭିଏମ୍ରେ ଯେଉଁ ନିର୍ବାଚିତ ହେଇକି ଯେଉଁ ସରକାର ଆସିଛି, ଏ ସରକାର ହେଉଛି ମେସିନ୍ର ସରକାର, ଏଇ ଜନସାଧାରଣଙ୍କ ସରକାର ନୁହେଁ। ଏ ସରକାର ସେଥିପାଇଁ ଆଜି ଜାଣିଛି, ଭଲ ଭାବରେ ଜାଣିଛି ଯେ ଆଜି ସେ ତାକୁ ଯେଉଁ ନିର୍ବାଚିତ ହେଇକି ଆସୁଛି, ତାକୁ ଲୋକ ନିର୍ବାଚିତ କରିକି ପଠେଇ ନାହାନ୍ତି। ଏଠି ଯେଉଁ ସଂଖ୍ୟାଗରିଷ୍ଠତା ପାଇକି ଆସିଛନ୍ତି, ସେ ହେଉଛି ମେସିନ୍ ମାଧ୍ୟମରେ ପାଇକି ଆସିଛନ୍ତି। ତେଣୁକରି ସେମାନେ ତାନାଶାହୀ ହେଇଯାଇଛନ୍ତି ଆଜି ପରିସ୍ଥିତିରେ। ତେଣୁକରି ଆମର ଆଶା ଆଉ ବିଶ୍ୱାସ ଯେ ଆମେ ଯେଉଁ ଜାଗୃତତା କରାଇଛନ୍ତି ସମାଜ ଭିତରେ, ସମାଜର ଯେଉଁ ସାଧାରଣ ଅଛନ୍ତି, ସେମାନେ ଏ ବ୍ୟବସ୍ଥାକୁ ଜାଣିବେ, ବୁଝିବେ ଏବଂ ଉଚିତ ଜବାବ ସରକାରକୁ ଦେବେ, ଯାହାଫଳରେ କି ଏଇ ଯେଉଁ ସମାଜ, ଆମର ଯେଉଁ ଭବିଷ୍ୟତ ପିଢ଼ି ଆସୁଛି, ଆଟଲିଷ୍ଟ ସେ ପିଢ଼ି ଏମିତି ନିଜର ଜାତୀୟ ସମ୍ପଦ, ନିଜ ଅଧିକାର ନ ବଞ୍ଚିତ ହଉ। ତେଣୁକରି ଆଶା ଆଉ ବିଶ୍ୱାସ ଯେ ଆମେ ଏ କ୍ରାନ୍ତିକୁ, ଏ ଆନ୍ଦୋଳନକୁ ଆଗକୁ ନେଇକି ଯିବା। ଧନ୍ୟବାଦ।
ଧନ୍ୟବାଦ ସୁଜିତ ଭାଇ। ତ ଇଏ ଥିଲା ସୁଜିତ ଭାଇଙ୍କର ଛୋଟିଆ ସଂକ୍ଷିପ୍ତ ଗୋଟେ ବାଇଟ୍ ଥିଲା। ଆଉ ଆପଣମାନେ ତ ଜାଣିଥିବେ, ବାବା ସାହେବଙ୍କ ଉପରେ ମୁଁ ଆଉ କିଛି କହିବିନି। ୟା ପରେ ମୁଁ ନେକ୍ସଟ ଭିଡ଼ିଓରେ ବାବା ସାହେବଙ୍କ ଉପରେ ସୁଜିତ ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ କିଛି କହିବେ। ତ ଆଜି ପାଇଁ ଏତିକି ଥିଲା। ଆପଣମାନଙ୍କର ଯଦି ଇଚ୍ଛା ଥାଏ ଏମିତି ମାନେ ଦେଶ ପାଇଁ କିଛି କାମ କରିବା ପାଇଁ ଆଉ ନିଜ ଜାତି ପାଇଁ କିଛି କାମ କରିବା ପାଇଁ, ସୋ ମୁଁ ତଳେ ଡିସ୍କ୍ରିପସନ୍ରେ ମୋର ଲିଙ୍କ୍ ଦେଇଦେଇଛି ମୋର ସମସ୍ତ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ପାଇଁ। ଆଉ ତାପରେ ମୁଁ ଇନଷ୍ଟାଗ୍ରାମ ଅର୍ ଫେସବୁକ୍ ଆଉ ଟ୍ୱିଟର୍ର ବି ଲିଙ୍କ୍ ଦେଇଦେବି ତଳେ, ଆପଣ ଯାଇ ସେଠି ଫଲୋ କରିପାରିବେ। ସୋ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଲାଇକ୍ କରିବେ ଆଉ କମେଣ୍ଟ କରିବେ ତଳେ ଆଉ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।